ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବେଶ ଖୁସିରେ ଥିବେ। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ ସହ ଆପଣମାନଙ୍କ ସହିତ ନେଇ ଆସିଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ବହୁତ ସୁନ୍ଦର ଭିଡ଼ିଓ, ତ ଯୋଉଥିପାଇଁ କି ଆମ ସମସ୍ତଙ୍କର ମାନେ ୟୁଜଫୁଲ୍ ସେ ଜିନିଷ। ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ଆଜି ଭିଡ଼ିଓରେ ହିଁ ସେୟାର କରିବି। ଆଉ ଯଦି ଆଜିର ଚ୍ୟାନେଲ ଆପଣମାନେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରିବେ ଆଉ ବେଲ୍ ବଟନକୁ ବି ଦବାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫାଷ୍ଟ କ'ଣ ଅଛି, ତ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫାଷ୍ଟ ଫ୍ରେଣ୍ଡସ୍ ଟିପ୍ସ ହେଲା ତ ଗୋଟେ ମାନେ ମେଡ଼ିସିନକୁ ନେଇକି। ତ ଦେଖନ୍ତୁ, ଆମେ ସମସ୍ତେ ଘରେ ତ ନିହାତି ଛୋଟ ପିଲାମାନଙ୍କ ପାଇଁ ତ ମେଡ଼ିସିନ ତ କମ୍ ସେ କମ୍ ପୁରା ଆଭେଲେବୁଲ୍ ରଖନ୍ତି। ତ ବେସିକାଲି ହେଲା ଥଣ୍ଡା, ମାନେ ପାରାସିଟାମଲ ମେଡ଼ିସିନ। ତ ଏଥିରେ କ'ଣ ହୁଏ କି ଆମର ଏକ୍ସପାୟରି ଡେଟ୍ କେତେବେଳେ କେମିତି ଚାଲିଯାଏ, ତ ଆମେ ଜାଣିପାରନ୍ତିନି। ତ ବାରମ୍ବାର ୟୁଜ୍ କଲେ କ'ଣ ହବ ନା, ତ ଏଠି କିଛି ତେଲ ହାତ ଲାଗିଲେ କି କ'ଣ, ତ ଏଇ ଲେଖାଟି ହିଁ କେବେ ଉଠିଯାଏ କିମ୍ବା ଛାଡ଼ିଯାଏ। ତ ଏଇଟାକୁ କେମିତି ଆମେ କେୟାରଫୁଲି ରଖିବା, ତ ଚାଲନ୍ତୁ, ତାର ଏକ ସୁନ୍ଦର ଭିଡ଼ିଓ ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ନିହାତି ଏମିତି ମେଡ଼ିସିନକୁ ନିହାତି କେୟାରଫୁଲ୍ ରଖିବା। ତ ଆମେ କେମିତି ଜାଣିବା? ତ ଛୋଟ ଛୁଆକୁ ତ ସେମିତି ଦେଇହେବନି। ବେଳେବେଳେ ଆପଣମାନଙ୍କ ଏମିତି ହେଉଥିବ, ମୋର ବି ହେଇଛି, କାହିଁକିନା ଆମେ ମେଡ଼ିସିନ ଏଇ ଏକ୍ସପାୟରି ଡେଟ୍ଟା ହିଁ ଲିଭିଯାଏ। ତ ମାନେ ମେଡ଼ିସିନ ଗଡ଼ଉ ଗଡ଼ଉ ହଉ କିମ୍ବା କୌଣସି ପାଣି ପଡ଼ିକି ହଉ, ଯାହା ବି ହଉ, ଏମିତି ଏକ୍ସପାୟରି ଡେଟ୍ଟା ମାନେ ଜାଣି ହୁଏ ନା, ତ ଇଏ ଉଠିଯାଏ କିମ୍ବା ଲିଭିଯାଏ, ତ ଏମିତି ହୁଏ। ତ ଚାଲନ୍ତୁ, ତ ଏଇଟା ଦେଖୁଥିବେ ମୋ ହାତରେ କ'ଣ, ତ ମୁଁ ଗୋଟେ ସେଲୋ ଟେପ୍ ଅଠା ହିଁ ନେଇଛି। ତ ଏଇ ଅଠାରେ ଆମେ ଏଇଟାକୁ କ'ଣ କରିବା ନା, ତ ଏଇ ଯେଉଁ ଜାଗାରେ ଆମର ତ ଏମିତି ଆମେ ଲଗେଇଦେବା ତାକୁ। ତ ଦେଖନ୍ତୁ, ଲଗେଇଦେଲା ଫଳରେ କ'ଣ କି ଯଦି ବି କୌଣସି ପାଣି ପଡ଼ୁ କିମ୍ବା ମେଡ଼ିସିନ ଗଡ଼ଉ ଗଡ଼ଉ ଯଦି ଟିକେ ବି ଗଡ଼ି ଆସେ, ତ ଏଇ ଜାଗାରେ ଲାଗିଲେ ଆଉ ଏକ୍ସପାୟରି ଡେଟ୍ଟା ହିଁ କିଛି ହେବନି। ତ ଆପଣମାନେ ଏମିତି ହିଁ ଲଗେଇଦେବେ। ଯେବେ ବି ମେଡ଼ିସିନ ଆପଣମାନେ ଘରେ ଆଭେଲେବୁଲ୍ ରଖୁଛନ୍ତି, ଯେଉଁ ମେଡ଼ିସିନଟା କି ସବୁବେଳେ ପାଇଁ ଆମର ଦରକାର, କାହିଁକିନା ଛୋଟ ପିଲା ଦେହ ଖରାପ ହେବ, ତ ପାରାସିଟାମଲଟା ନିହାତି ଆମେ ରଖିବା ଦରକାର। ତ ଯେହେତୁ ସେମାନେ ଟାବଲେଟ୍ ଖାଇପାରିବେନି, ତ ତେଣୁକରି ଏଇ ମେଡ଼ିସିନକୁ ରଖିବାକୁ ହେଲେ ଆମକୁ ଏମିତି କେୟାରଫୁଲ୍ ରଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସଟି କ'ଣ। ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗିଥିବ। ତ ପୁରା ୟୁଜଫୁଲ୍ ଆପଣମାନଙ୍କ ପାଇଁ, ତ ନିହାତି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ସେକେଣ୍ଡ ଭିଡ଼ିଓଟି ହେଲା, ମାନେ ସେକେଣ୍ଡ ଟିପ୍ସ ହେଲା ଆପଣମାନଙ୍କ ପାଇଁ ପୁରା ନିହାତି ହିଁ ଦରକାର। ତ ଏଇଟା ଦେଖୁଥିବେ ସେଇ ସେଲୋ ଟେପ୍। ସେଲୋ ଟେପ୍ରେ ଏଇଟା ମୁଁ କ'ଣ ପାଇଁ ଆପଣମାନଙ୍କୁ ଦେଖାଉଛି, ତ ଆମେ ଲଗେଇଦେଲେ ତ ଏକୁ ବାରମ୍ବାର କ'ଣ କରନ୍ତି ନା, ଛିଡ଼େଇ ଦେଇକି ଏମିତି ରଖିଦିଅନ୍ତି। ରଖିଦେଲା ଫଳରେ କ'ଣ ହୁଏ ନା, ତାର ଏଇ ମୁଣ୍ଡ ପଟଟି ତ ୟା ସାଙ୍ଗରେ ମାନେ କେମିତି ପୁରା ସେଟ୍ ହେଇଯିବ, ତ ଆମେ ବି ଜାଣିପାରନ୍ତିନି। ତ କ'ଣ କରିବା? ତ ନିହାତି ଯେତେବେଳେ ଆମ ଦରକାର, ତ ସେଟାକୁ ଆମକୁ ଟାଣିବା ପାଇଁ ପଡ଼ିବ, ଛିଡ଼େଇବା ପାଇଁ ପଡ଼ିବ। ତ କ'ଣ କରିବା? ତ ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ଆପଣମାନେ ଦେଖନ୍ତୁ। ତ ଏଇଠି ଆପଣମାନେ ଗୋଟେ କାଠି ବି ନେଇପାରିବେ। ମୁଁ ଗୋଟେ ଛୋଟ ମୋ ପାଖରେ ପିନ୍ ଥିଲା, ତ ପିନ୍କୁ ନେଇଛି। କ'ଣ କରିବେ ନା, ଏମିତି ପିନ୍ରେ ହିଁ ଆପଣମାନେ ଗୁରେଇ ଦେବେ। ଦେଖନ୍ତୁ କେମିତି ମୁଁ ଗୁରଉଛି। ଏମିତି ଗୁରେଇକି ଏଠି ଏମିତି ଲଗେଇଦେଲେ ତ ଆଉ ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି ଯେତେବେଳେ ଆପଣ ଖୋଲିଲେ, ତ ଏଇଠି ହିଁ ଆପଣ ବାହାର କରିପାରିବେ। ଆପଣମାନଙ୍କୁ ଏଥିରେ କିଛି ଅସୁବିଧା ହେବନି। ତ ଆପଣ ଖୁବ୍ କାମ ବି ଶୀଘ୍ର ହେଇଯିବ। ତ ଆପଣମାନେ ଆଉ ଟେନସନ୍ ପଡ଼ିବେନି, ତାକୁ ଆଉ ଟଣା ଝିଙ୍କା କରିକି କିଛି ବି ଆଉ କରିବାର ନାହିଁ। ତ ସେ ପୁରା ଲାଇନ୍ ବାଇ ଲାଇନ୍ ହିଁ ବାହାରିବ। ତ ଆଶା କରୁଛି ଏଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ହିଁ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ତ ନେକ୍ସଟ ଟିପ୍ସ ହେଲା ମୋର ଶାଢ଼ୀକୁ ନେଇକି। ତ ଶାଢ଼ୀରେ ମୁଁ ଆଜି କ'ଣ ଆପଣମାନଙ୍କୁ ଦେଖେଇବି? ତ ଦେଖନ୍ତୁ, ଯେତେବେଳେ ଆମର ଏ ଶାଢ଼ୀରେ ବର୍ଡ଼ର ଟିକେ ମାନେ ଖସରା ଥାଏ କିମ୍ବା ମୋଟା ଥାଏ, କ'ଣ ହୁଏ ନା, ପିନ୍ ବେଳେବେଳେ ତାର ମୁନଟି ଟିକେ ଜଙ୍କସ୍ ହଉ କି ଯାହା ବି ହଉ, ଜଙ୍କ ଲାଗିଗଲେ କି ମୁନଟା ତାକୁ ମାନେ ଆପଣ ବ୍ୟସ୍ତ ଥିବେ, ତ ତାକୁ ଜମା ବି ଫୁଟଉଥିବେ, ସେ ଜମା ବି ଫୁଟୁନଥିବ। ତ ହେଭି ବି ଥାଏ ଶାଢ଼ୀ କିମ୍ବା ଖସରା, ଅତି ଖସରା ଥାଏ କପଡ଼ା, ତ ଯୋଉଟାକି ଖସରା ମାନେ ମୋଟା ଟାଇପ୍ର କପଡ଼ା ଥାଏ, ଯୋଉଟାକି ସେ ଜମା ହେଭି ଶାଢ଼ୀରେ ଜମା ୱେଟ୍ଟା ସମ୍ଭାଳିବା ପାଇଁ ତ ପିନ୍ଟା ସେତିକି ସମ୍ଭାଳେନି, ତ ବେଳେବେଳେ ବି ପଶେନି। ଏମିତି ତ ଆପଣମାନଙ୍କ ସାଙ୍ଗରେ ହେଉଥିବ, ମୋ ସାଙ୍ଗରେ ବି ବହୁତ ଥର ହେଇଛି। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ଗୋଟେ ସୁନ୍ଦର ୟୁଜଫୁଲ୍ ଟିପ୍ସ, ଯୋଉଟାକି ଆପଣମାନଙ୍କର ସେ ଟେନସନ୍ରୁ ହିଁ ଫ୍ରି। ତ କ'ଣ କରିବା? ଦେଖନ୍ତୁ, ସମସ୍ତଙ୍କ ଘରେ ନିହାତି ଆପଣମାନେ ସାବୁନ ଥିବ। ତ ଦେଖନ୍ତୁ, ସାବୁନ ନିହାତି ଆପଣମାନଙ୍କ ପାଖରେ ଥିବ। ସାବୁନ ଆମ ଏମିତି ସମସ୍ତଙ୍କର ଗୋଟେ ହେଲ୍ପଫୁଲ୍ ଜିନିଷ, ସବୁ ସମୟରେ ଆମମାନଙ୍କର ଉପକାର ହିଁ ଆସେ, ଖାଲି ଦେହରେ ଲଗେଇବା ପାଇଁ ନୁହଁ, ତ ସବୁ ସମୟରେ ଆସେ। ତ କ'ଣ କରିବା? ତ ଦେଖନ୍ତୁ, ଏସବୁ ଜଙ୍କସ୍ ଯେତେବେଳେ ଲାଗିଥାଏ ତ କ'ଣ ହୁଏ ନା, ଶାଢ଼ୀରେ ସେ ସବୁ ଫୁଟେନି, ତ ଏଇ ମୁନଟି ତାର କ'ଣ ହୁଏ ନା, ଭାଙ୍ଗି ଯାଇଥାଏ। ତ ତା ଫଳରେ କ'ଣ ହୁଏ, ଶାଢ଼ୀ ଆମର ପିନ୍ ଦେଖିଥିବେ ଲଗେଇଲା ବେଳେ ତ ୟାର ସୂତା ଗୁଡ଼ିକ ଉଠିଯାଏ। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତ ଦେଖନ୍ତୁ, ଏଇଠି ଆମେ ସାବୁନରେ ତାକୁ ଏମିତି ଭିତରକୁ ଦେଇଦେବା। ଭିତରକୁ ଦେଲେ କ'ଣ ହବ ନା, ଏମିତି ତାକୁ ଟିକେ 2-4 ଥର କିମ୍ବା 3-4 ଥର ଏମିତି କରିଦେଲେ ତ ପିନ୍ଟି ଖସରା ହେଇଯିବ। ପିନ୍ଟି ଖସରା ହେଲେ ତ ତାର ଯେଉଁ ଜଙ୍କ୍ସଟି ଲାଗିଥାଏ, ସେ ଜଙ୍କ୍ସଟି ପୁରା କ୍ଲିୟର ହେଇଯିବ। ଆଉ ପୁରା ହାଲକାରେ ଆପଣ ଯେତେ ୱେଟ୍ ଶାଢ଼ୀ ହଉ ପୁରା ଲାଗିଯିବ, ଆଉ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିବ, ପୁରା ଭିଡ଼ିକି ହିଁ ଧରିବ। ତ ଆପଣ ଜମା ବି ଆଉ ଏ ଟେନସନ୍ ଆପଣମାନଙ୍କର ହିଁ ନଥିବ। ତ ଆଶା କରୁଛି ଏଇଟା ହିଁ ବହୁତ ହେଲ୍ପଫୁଲ୍ ଆପଣମାନଙ୍କ ସବୁ ଲେଡ଼ିଜ୍ ମାନଙ୍କ ପାଇଁ, ଯେଉଁମାନେ କି ହେଭି ଶାଢ଼ୀ ପିନ୍ଧୁଛନ୍ତି ଆଉ ପିନ୍ ଆପଣମାନଙ୍କର ବଙ୍କି ଯାଉଥିବ, କେତେବେଳେ ମୁନ ଭାଙ୍ଗି ଯାଇଥିବ, ପଶୁନଥିବ। ତ ସେ ତେଣୁକରି ଏମିତି ଆପଣମାନେ ନିହାତି କରନ୍ତୁ, ଦେଖିବେ ବହୁତ ମାନେ ଆପଣମାନଙ୍କର ଯେଉଁ ସମସ୍ୟାଟି ହେଉଥିବ ସେ ସମସ୍ୟା ହିଁ ଦୂର ହେଇଯିବ। ତ ଏଇଟା ବି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ବେଶୀ ଆଗକୁ ନେବା ନାହିଁ। ତ ଏତିକି ଭିଡ଼ିଓ ଆପଣମାନେ ନିହାତି ଦେଖନ୍ତୁ, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନିହାତି ଆଗକୁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନେ ନିହାତି ସେତେ ସାରା ଭଲ ପାଇବା ଦିଅନ୍ତୁ, ଆଉ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ମୁଁ ଏମିତି ଭିଡ଼ିଓ ଆଣିପାରୁଥାଏ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍, ସେୟାର ଜମା ବି ଭୁଲନ୍ତୁନି, କରନ୍ତୁ। ଲାଇକ୍ ଜରୁରୀ ହିଁ କରନ୍ତୁ, ଆଉ ଆପଣମାନଙ୍କ ବନ୍ଧୁବାନ୍ଧବ, ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ। ମୁଁ ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ରହିଲେ, ଆପଣମାନେ ବି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।